ସୋ ଷ୍ଟୁଡେଣ୍ଟସ୍, ପ୍ରଥମ କ୍ୱେଶ୍ଚିନ୍ଟା ହେଉଛି, What is the meaning of history? ଇତିହାସର ଅର୍ଥ କ'ଣ? ସୋ ଆନ୍ସର୍ଟା ହେବ, ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆଣିତ। ଏହାର ଅର୍ଥ ହେଲା ଅନ୍ୱେଷଣ, ଅର୍ଥାତ୍ ସତ୍ୟର ସନ୍ଧାନ ଓ ପ୍ରତିଷ୍ଠା ପାଇଁ ଅନୁସନ୍ଧାନ, ଗବେଷଣା, ପ୍ରତ୍ନତାତ୍ତ୍ୱିକ ଖନନ ଓ ସମ୍ବାଦ ପ୍ରଦାନ କରିବା। ଗ୍ରୀସବାସୀମାନେ ସର୍ବପ୍ରଥମେ ଇତିହାସର ସଂଜ୍ଞା ନିରୂପଣ କରିଥିଲେ। ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ଇତିହାସ ମଣିଷର ଇତିହାସର ବିଶ୍ଳେଷଣ ବ୍ୟାଖ୍ୟାକାରିଣୀ ଅଟେ। ସୋ 2 ନମ୍ବର କ୍ୱେଶ୍ଚିନ୍ଟା ହେଉଛି, What is the objective of history? ଇତିହାସର ଉଦ୍ଦେଶ୍ୟ କ'ଣ? ସୋ ଆନ୍ସର୍ଟା ହେବ, ଇତିହାସ ପଠନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମସାମୟିକ ଦାର୍ଶନିକ ଚିନ୍ତାଧାରା, ସାମାଜିକ ଓ ରାଜନୈତିକ ଦୃଶ୍ୟପଟର ପରିବର୍ତ୍ତନ ସହିତ ପରିବର୍ତ୍ତିତ ହୋଇଥାଏ। ଇତିହାସ ଶିକ୍ଷାଦାନର ବିସ୍ତାରିତ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ମିଳିତ କରାଇଥାଏ। ଜୀବନର ପ୍ରକୃତ ଅର୍ଥ ଆମକୁ ଇତିହାସ ପ୍ରଦାନ କରିଥାଏ।